ନମସ୍କାର ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଜାଣିବେ, ଯଦି କେହି କଷ୍ଟମର ପ୍ରଡ଼କ୍ଟ ରିଟର୍ଣ୍ଣ କରିବା ପାଇଁ ଚାହେଁ କିମ୍ବା ଏକ୍ସଚେଞ୍ଜ କରିବା ପାଇଁ ଚାହେଁ, ତ ଆପଣ କେମିତି କରିବେ। ତ ମୋର ଗୋଟେ କଷ୍ଟମରର ପ୍ରଡ଼କ୍ଟ ରିଟର୍ଣ୍ଣ କରିବାର ଅଛି। ତ ମୁଁ ପ୍ରଡ଼କ୍ଟ ରିଟର୍ଣ୍ଣ କରିକି ଆପଣଙ୍କୁ ଦେଖେଇବି କେମିତି ରିଟର୍ଣ୍ଣ ବା ଏକ୍ସଚେଞ୍ଜ କରାଯାଏ। ତ ତା ଆଗରୁ କହିବି, ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଆପଣ ଭିଡ଼ିଓ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଯଦି ଆପଣ ସ୍ମାର୍ଟଫୋନ୍ ଧରି ଘରେ ରହି କିଛି ଟଙ୍କା ରୋଜଗାର କରିବା ପାଇଁ ଚାହାନ୍ତି, ତ ଆମ ଚ୍ୟାନେଲରେ ସବୁଯାକ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ କିଭଳି ରିସେଲିଂ କରିକି ଟଙ୍କା ରୋଜଗାର କରାଯାଏ। ତ ଯଦି କିଛି ବୁଝିପାରୁନାହାନ୍ତି, ଆମ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ବୁଝେଇଦେବୁ କିଭଳି ରିସେଲିଂ କରାଯାଏ। ତ ଏଇ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ସବୁ ଆପ୍ଲିକେସନ୍ର ଲିଙ୍କ୍ ଅଛି। ଲିଙ୍କରୁ କ୍ଲିକ୍ କରିକି ଡାଉନଲୋଡ଼୍ କରନ୍ତୁ, ରେଫରାଲ୍ କୋଡ଼୍ ୟୁଜ୍ କରନ୍ତୁ, ଆପଣଙ୍କୁ 50% ଅଫ୍ ମିଳିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ବିଷୟରେ ଜାଣିବା। ତ ଗ୍ଲୋ ରୋଡ଼ ଦେଖିପାରୁଥିବେ, ମୁଁ ଓପନ୍ କରିଛି। ତ ଏଠି ମାଇ ଅର୍ଡ଼ର୍ସ ଅଛି, ତାପରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଠି ଯାହାର ପ୍ରଡ଼କ୍ଟକୁ ରିଟର୍ଣ୍ଣ କରିବାର ଅଛି, ତା ପ୍ରଡ଼କ୍ଟ ଉପରେ ମୁଁ କ୍ଲିକ୍ କରିବି। ତ ଚାଲନ୍ତୁ, ମୁଁ ଗୋଟେ ପ୍ରଡ଼କ୍ଟ କ୍ଲିକ୍ କରିଦେଉଛି। ତ ଦେଖିପାରୁଥିବେ, ଏଠି ରିଟର୍ଣ୍ଣ ଦ ପ୍ରଡ଼କ୍ଟ ଅଛି। ସେଇ ରିଟର୍ଣ୍ଣ ଦ ପ୍ରଡ଼କ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଅପସନ୍ ଆସିବ, ଆପଣ କ'ଣ ପାଇଁ ରିଟର୍ଣ୍ଣ କରିବାକୁ ଚାହାନ୍ତି, ଯେକୌଣସି ଗୋଟେ ରିଜନ୍ ବାଛିବାକୁ ପଡ଼ିବ। ତ ଏଠି ବହୁତ ସାରା ରିଜନ୍ ଅଛି। ଆପଣ କଷ୍ଟମର ଯେଉଁ ରିଜନ୍ କହିଥିବ, ଆପଣ ସେଇ ରିଜନ୍ ଏଠି ସିଲେକ୍ଟ କରିବେ। ତ ଏଠି ମୋର କଷ୍ଟମରର ଡିଫରେଣ୍ଟ ସାଇଜ୍ ଆସିଛି, ତ ମୁଁ ଡିଫରେଣ୍ଟ ସାଇଜ୍ ଉପରେ କ୍ଲିକ୍ କରିବି। କ୍ଲିକ୍ କରିକି ରିକ୍ୱେଷ୍ଟ ରିଟର୍ଣ୍ଣ କରିବି। ତ ଦେଖନ୍ତୁ, ଏଇଠି ଅଛି, ମୁଁ ଏଠି କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ତଳେ ଅଛି ରିକ୍ୱେଷ୍ଟ ରିଟର୍ଣ୍ଣ, ତାରି ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ କଷ୍ଟମର ପାଖରୁ ସେଇ ରିଏଲ୍ ଇମେଜ୍ର ଫଟୋ ଆଣିବାକୁ ପଡ଼ିବ। ଫଟୋ ଆଣିକି ଏଠି ଗୋଟେ ଦୁଇଟା ଫଟୋ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ତ ମୁଁ କଷ୍ଟମର କତିରୁ ମଗେଇଛି। ତ ଏଠି ଆଡ଼୍ ଫଟୋ ଉପରେ କ୍ଲିକ୍ କଲି, ଗ୍ୟାଲେରୀରୁ ଯାଇକି ସେ ଫଟୋ ମୁଁ ଏଠି ଅପଲୋଡ଼ କରିଦେଉଛି। ତାପରେ ରିକ୍ୱେଷ୍ଟ ରିଟର୍ଣ୍ଣ ଉପରେ କ୍ଲିକ୍ କରିବି। ରିକ୍ୱେଷ୍ଟ ରିଟର୍ଣ୍ଣ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣ ଯେଉଁ ରିଟର୍ଣ୍ଣ ରିକ୍ୱେଷ୍ଟ କରିବେ, ତ ପଇସା ଯେଉଁ ଆପଣଙ୍କର ଆସିବ, ସେଟା କେଉଁ ଆକାଉଣ୍ଟରେ ଆସିବ, ଆପଣଙ୍କ ଆକାଉଣ୍ଟରେ କିମ୍ବା ଆପଣ ଯେଉଁ ସର୍ଚ୍ଚ ଆକାଉଣ୍ଟ, ମାନେ ଆପଣ କଷ୍ଟମର ଆକାଉଣ୍ଟ ଯଦି ଥିବ, ଆପଣ ଏଠି ସର୍ଚ୍ଚ କରିପାରିବେ, କିମ୍ବା ଆଡ଼୍ ବ୍ୟାଙ୍କ ଆକାଉଣ୍ଟ, ନୂଆ ବ୍ୟାଙ୍କ ଆକାଉଣ୍ଟ ବି ଆଡ଼୍ କରିପାରିବେ। କଷ୍ଟମରର ଆଡ଼୍ କରିକି କନଫର୍ମ ବ୍ୟାଙ୍କ ଆକାଉଣ୍ଟ କରିବେ। ତ ମୁଁ ମୋ ଆକାଉଣ୍ଟରେ ଆଣିବି ପଇସା, ତ କନଫର୍ମ ବ୍ୟାଙ୍କ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବି। କ୍ଲିକ୍ କରିଦେଲା ପରେ ଏଠି ରିକ୍ୱେଷ୍ଟ ସକ୍ସେସଫୁଲି ହେଇଗଲା। ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିଦେଲେ ଏଠି ଆପଣଙ୍କର ରିକ୍ୱେଷ୍ଟ ସକ୍ସେସଫୁଲି ଆସିଯିବ ମେସେଜ୍। ତ ଏଠି ଦେଖନ୍ତୁ, ଲେଖା ଅଛି return request approved. Return request approve ହେଇଗଲା ପରେ ସେମାନେ ପିକଅପ୍ ମେସେଜ୍ ଆସିଯିବ। ତ କଷ୍ଟମର କତିରୁ ସେମାନେ ପିକଅପ୍ କରିନେବେ। ତ ମୁଁ ନେକ୍ସଟ ଗୋଟେ ରିଟର୍ଣ୍ଣ ଯେଉଁ କରିଥିଲି, ଦେଖନ୍ତୁ ଏଠି ରିଟର୍ଣ୍ଣ କମ୍ପ୍ଲିଟ୍ ଅଛି। ତାପରେ ପଇସା ବି ରିଫଣ୍ଡ ଆସିଛି, ମେସେଜ୍ ଦେଖିପାରୁଥିବେ। ଏଇଭଳି ଆପଣଙ୍କୁ ମେସେଜ୍ ଆସିବ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ସର୍ବପ୍ରଥମେ ଲେଟେଷ୍ଟ।